ଆଜି ମୋର ଏଇ ଭିଡ଼ିଓଟି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଯାଉଛି, ଯାହା ବିଗତ ଦିନରୁ ଚାଲି ଆସୁଛି। ମୁଁ ଆଜି ଦେଖାଇବା ପାଇଁ ଚାହୁଁଛି, ସବୁଆଡ଼େ ତ ଆମର ସମୁଦ୍ର ଅଛି, ଆଉ ଏବେ ତ ଜାଣିଛନ୍ତି ବନ୍ୟା ବାତ୍ୟା ସବୁଆଡ଼େ ଚାଲିଛି, ସବୁଆଡ଼େ। ଆଉ ଖୁବ୍ ଶୀଘ୍ର ଓଡ଼ିଶାକୁ ବି ଆସିବା ପାଇଁ ଅକ୍ଟୋବର କେତେରେ ଗୋଟେ ହେବା ପାଇଁ ଯାଉଛି। କିନ୍ତୁ ଏଥିପାଇଁ ସବୁ ନା ଆମେ ଦାୟୀ, ଆମେ ଦାୟୀ। ଆମେ ଯାହାକୁ ଭୋଟ ଦେଇ ପ୍ରଶାସନ ବାଛୁଛେ, ସେମାନେ ବି ଦାୟୀ। ଆଉ ସବୁଠାରୁ ଦାୟୀ ହେଉଛି ଆମେ। କିନ୍ତୁ ଆମେ ସବୁଥିରେ ଚୁପ୍ କାହିଁକି କେଜାଣି, ମୁଁ ଜାଣିନି ଆମେ ସବୁଥିରେ କ'ଣ ପାଇଁ ଚୁପ୍ ରହୁଛେ। କିନ୍ତୁ ଆଜି ଗୋଟେ ଦୃଶ୍ୟ ଦେଖିବା ପାଇଁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଆମ ଶିଆଳି ସମୁଦ୍ର। ମାନେ ଇଏ ଗୋଟେ ଘର ଥିଲା, ସେ ଘରକୁ ବି ଭାଙ୍ଗି ସାରିଲେଣି ସମୁଦ୍ର। ବାକି ପାଣି ବହୁତ ଜୋରରେ ମାଡ଼ିକି ଆସୁଛି। କିନ୍ତୁ ଆ ପ୍ରତି ଧ୍ୟାନ ବି କ'ଣ ଦେବ, ଯେଉଁଟାକି ଆମେ ତ ନଷ୍ଟ ନିଜେ, ଆମେ ତ ମିଶିକି ନିଜେ ନଷ୍ଟ କରିଛେ। ଆଉ ଆ ପ୍ରତି ଆଉ ଧ୍ୟାନ କ'ଣ? ଯାହା ବି ପଥର ପଡ଼ୁଛି, ଯାହା ବି ହେଉଛି, ସବୁ କିଛି ମାନେ ସମୁଦ୍ର ନେଇଯାଉଛି। ଆଉ ସମୁଦ୍ର ଆଗରେ ତ କିଛି ବି ପଡ଼ିବେନି। କିନ୍ତୁ ଆଜି ସମୁଦ୍ର ଅଶାନ୍ତିର କାରଣ ହେଉଛି ଆମେ। ଆଜି ପରିବେଶ ଅଶାନ୍ତିର କାରଣ ହେଉଛି ଆମେ। ଆଜି ଯାହା ବି ସବୁ ଘଟୁଛି ନା, ମାନେ ପରିବେଶକୁ ନେଇକି, ସବୁର କାରଣ ହେଉଛି ଆମେ। ଆଉ ସବୁ ଭୁଲ ଆମ ପାଖରେ। ଶଳା ଇଏ ସମୁଦ୍ର ଇଚ୍ଛା ଯଦି ଅଛି ଆମ ଗାଁକୁ ମାଡ଼ି ଆସିବ, ପ୍ରଶାସନ ଆସି ତୁମକୁ ଚୁଡ଼ା ଚିନି ଦେଇକି ଯିବେ, ବାକି ଆଉ କିଛି ନାହିଁ। ଯେମିତି ଗଛ କଟା ହେଉଛି, ଯେମିତି ସବୁ ହେଉଛି ନା, ସେମିତି ଚାଲିବ। କେହି ନା ଏଇଠି ଅଟକେଇ ପାରିବେ ନା କିଛି କରିପାରିବେ, ଯେପର୍ଯ୍ୟନ୍ତ ଆମେ ନିଜକୁ ନିଜେ ନ ଭାବିଛେ କି ନାଇଁ, ଇଏ ସବୁ ଯାହା ହେଉଛି ଭୁଲ। ଆମେ ତ ଦଳ ଦେଖିଲେ, ଇଏ ଦଳ ଏ କାମ କରୁଛି, ସେ ଦଳ ଏ କାମ କରୁଛି, ଆମେ ଦଳ ଦେଖି ହିଁ ବଞ୍ଚୁଛେ। ବାକି ଯାହା ହେଉଛି ଆମ ଆଗରେ କ'ଣ ନା ସବୁ ଠିକ୍। ଇଏ ବାକି ଯାହା ବି ହେଉଛି ଆମକୁ ଲାଗୁଛି ନାଇଁ, ଇଏ ଦଳ ନୁହଁ, ସବୁ ଠିକ୍ କରୁଛି। ଆରେ ଆଜିକାଲି ତ ପ୍ରଶାସନ ଏମିତି ଗୋଟେ ଶତ୍ରୁ ହେଇଗଲାଣି ଗଛ, ଯେ ଗଛ ଯେଉଁଠି ହେଉଛି ତାକୁ ଦେଖିକି କାଟ। କିନ୍ତୁ ଗଛ ଲଗେଇବା ପାଇଁ କାହାର ଟିକେ ମନ ହେଉନାହିଁ କି ଗଛ ଏଇ ଜାଗାରେ ଲାଗିବ, ଏତିକି ଲାଗିବ, ଆଉ ଗୋଟେ ଗାଁକୁ ଦାୟିତ୍ୱ ଦେବା କି କିଛି କିଛି ନାହିଁ। ଯେଉଁଠି ତ ଲଗା ହେଉଛି ଗଛ, ସେଠି କଟା ହେଉଛି। ଆମର ଏତେ ବଡ଼ ଜଙ୍ଗଲ ଥିଲା, ତାକୁ କମ୍ପାନୀ କାଟିକିରି ସବୁ ନେଇଗଲା। କିନ୍ତୁ କମ୍ପାନୀ ବି ଏକ ବି ଗୋଟା ଗଛ ଲଗେଇ ପାଇଲାନି। କାଲି ସକାଳେ ଯଦି ଇନକେସ୍ କିଛି ହେବ, ତୁମକୁ ସେ କମ୍ପାନୀ ଆଣି ଚୁଡ଼ା ଚିନି ସବୁ ଦେବ, ବାକି ତୁମକୁ ସାହାଯ୍ୟର କିଛି ନାହିଁ। ତମେ ମରିଗଲେ ବି ତାର କିଛି ଖାତିରି ନାହିଁ। ତମେ ଯଦି କାଲି ସକାଳେ ମରି ବି ଯାଅ, ସେ କମ୍ପାନୀ କିଛି ଖାତିରି ହେବନି। କିନ୍ତୁ ଜଙ୍ଗଲ କାଟିବାରେ ତମେ ଭାରି ଖୁସି ଥିଲ, ଜଙ୍ଗଲ କଟା ହଉ, ଜଙ୍ଗଲ କଟା ହେଲେ ଆମର କମ୍ପାନୀ ହେବ, ଆମକୁ ଜବ୍ ମିଳିବ। ଭାଇ ଠିକ୍ ଅଛି, ସେ କମ୍ପାନୀ କେତେଟା ଗଛ ଲଗେଇଛି ଥରେ ପଚାରିଛ ତାଙ୍କୁ? ସବୁଥିରେ କେମିତି କ'ଣ ଚୁପ୍ ହେଇ ବସି ପଡ଼ୁଛ? ଆରେ ଯଦି ନ ପଚାରି ପାରୁଛ, ଡାଇରେକ୍ଟ ଭିଡ଼ିଓ କର। ଯଦି ଭିଡ଼ିଓ ନ କରିପାରୁଛ, ତାହେଲେ ଲେଖ। ଆରେ ଏତିକି ବି କରିପାରିବନି, ତାହେଲେ ତମେ ଭାରତ ମାତା ପାଇଁ ଜନ୍ମ କାହିଁ ହେଇଥିଲ? ଏମିତି ନଷ୍ଟ ହେଉଛି ଦେଖିବ କ'ଣ ନା, ସିଏ ତ ଦେଖୁଛି, ମୁଁ ବି ଦେଖିବି। କେତେ ଦିନ ଏମିତି ଚୁପ୍ ବସିବ? କାଲି ଯଦି ତୁମ ଫ୍ୟାମିଲି ଉପରେ କିଛି ପଡ଼ିଲା, ତାହେଲେ ସେଠି ବହୁତ ଜୋରେ ମାନେ ତାକତ ଆସିଯାଉଛି କି ନାଇଁ, ମୁଁ ସବୁ ଉଖାଡ଼ି ପକେଇବି। ବାକି ଯଦି ଭାରତ ମା ଉପରେ କିଛି ପଡ଼ୁଛି, ଦେଶ ଉପରେ କିଛି, ଲୋକଙ୍କ ଉପରେ ପଡ଼ୁଛି, ତୁମକୁ ସେଠି କ'ଣ ଲାଗୁଛି? ଆପେ ବଞ୍ଚିଲେ ବାପାର ନାଁ। ଯେତେବେଳେ ଫ୍ୟାମିଲି ଉପରେ ଆଉଛି, ସେତେବେଳେ ବି ଆପେ ବଞ୍ଚିକି ଦେଖାଅ ନା। ଫ୍ୟାମିଲି ସେଠୁ କ'ଣ ହେଇଗଲେ, ସେଠୁ କ'ଣ ହେଇଯିବ ତୁମର? କ'ଣ ହେଇଯିବ ମୋତେ କହିଲ? କିଛି ବି ହେବନି ନା, ତୁମକୁ ବି ଫରକ ପଡ଼ିବନି। ଗାଁ ନା ଟିକେ ଖାଲି ଫ୍ୟାମିଲି ବୋଲି ଲଭ୍ ଆସିଯାଉଛି, ତା ସବୁ ଚୁତିଆପଣ। ଆରେ ଭାଇ, ଆଜି ଯାହା ଭୁଲ ହେଉଛି ତାକୁ କୁହ ନା। କେତେ ଜଣ ଭିଡ଼ିଓ କଲଣି, କେତେ ଜଣ ମାନେ ତୁମକୁ ନ୍ୟାୟ ମିଳିଲାଣି? ଯଦି ନ୍ୟାୟ ନ ମିଳୁଛି, କୁହ ନା, ଆମର ହକ୍ ଅଛି। ଆମ ପଇସାରେ ଶଳା ଏଗୁଡ଼ା ସବୁ ଚଳୁଛନ୍ତି। ଆମକୁ କ'ଣ କହିବାକୁ ଡର ମାଡ଼ୁଛି? ଆମେ ଯାଇ ତାଙ୍କର ମଳୁଛେ।